ବାଣୀ।
ହରି ଓମ୍। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀ କାର୍ଯ୍ୟକ୍ରମରେ ଆପଣମାନେ ଗୀତାର ସେହି ପବିତ୍ର ଅତ୍ୟନ୍ତ ସାରଗର୍ଭକ କଥା ଶ୍ରବଣ କରୁଛନ୍ତି। ଗତ ପର୍ଯ୍ୟାୟରେ ଶ୍ରବଣ କରିଥିଲେ ଯୁଦ୍ଧର ଅୟମାରମ୍ଭ ଘଟିଛି। ଭଗବାନ ଗୋଲକ ବିହାରୀ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖକୁ ବଜାଉଛନ୍ତି। ନିଜେ ମଧ୍ୟମ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ହସ୍ତ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖକୁ ବଜାଉଛନ୍ତି। ଶାସ୍ତ୍ରକାରମାନେ କହନ୍ତି ପଞ୍ଚଜନ ନାମକ ରାକ୍ଷସକୁ ମାରି ତାଙ୍କଠାରୁ ପ୍ରାପ୍ତ କରିଥିଲେ ଭଗବାନ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ। ସେପଟେ ଦେବଦତ୍ତ ଭଗବାନ ଇନ୍ଦ୍ରଙ୍କର ଦ୍ୱାରା ପ୍ରଦତ୍ତ ହୋଇଥିବା ଶଙ୍ଖକୁ ପ୍ରାପ୍ତ କରିଥିଲେ ଧନଞ୍ଜୟ। ଆଉ ପୌଣ୍ଡ୍ର ରାଜ୍ୟରୁ ଯେଉଁ ଶଙ୍ଖ ପ୍ରାପ୍ତ କରିଥିଲେ ବୃକୋଦର। ଇଏ ଏଇ ମାନେ ଏଇ ସ୍ଥାନରୁ ଇଏ ଶଙ୍ଖକୁ ପ୍ରାପ୍ତ କରିଥିଲେ ଏବଂ ତାହା ଦିବ୍ୟ ଶଙ୍ଖ ଥିଲା। ଏବେ ଆଜିର ଶ୍ଲୋକ। ଅନନ୍ତ ବିଜୟଂ ରାଜା କୁନ୍ତି ପୁତ୍ରୋ ଯୁଧିଷ୍ଠିରଃ ନକୁଲଃ ସହଦେବଶ୍ଚ ସୁଘୋଷମଣିପୁଷ୍ପକୌ। ସେଇ ପର୍ଯ୍ୟାୟରେ ରାଜା କୁନ୍ତି ପୁତ୍ର ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର, ଯିଏ ଅତ୍ୟନ୍ତ ସ୍ଥିର, ଯୁଦ୍ଧରେ ଅତ୍ୟନ୍ତ ଯେ ସ୍ଥିର, ଯାହାର ମନରେ ଚଞ୍ଚଳତା ନାହିଁ, ଯିଏ ଇଏ ଯୁଦ୍ଧକୁ ଚାହୁଁନଥିଲେ, ସର୍ବଦା ଶାନ୍ତିପ୍ରିୟ ଏବଂ ଧର୍ମର ମାର୍ଗରେ ଯିଏ ଗତି କରନ୍ତି, ରାଜା ଯୁଧିଷ୍ଠିର, ଯିଏକି ଅନନ୍ତ ବିଜୟ ନାମକ ଶଙ୍ଖକୁ ବଜାଉଛନ୍ତି। ଠିକ୍ ସେହିଭଳି କ୍ରମରେ କନିଷ୍ଠ ଭ୍ରାତା ମାଦ୍ରୀ ନନ୍ଦନ ନକୁଳ ଆଉ ସହଦେବ, ସିଏ ମଧ୍ୟ ନକୁଳ ସୁଘୋଷ ନାମକ ଶଙ୍ଖକୁ ଆଉ ମଣିପୁଷ୍ପକ ଆଉ ଆମର ସହଦେବ ମଣିପୁଷ୍ପକ ନାମକ ଶଙ୍ଖକୁ ବଜାଇବାକୁ ଲାଗିଲେ। ଆପଣମାନଙ୍କୁ ସୂଚେଇଥିଲି ମୁଁ, ଶଙ୍ଖ ହେଉଛି ଗୋଟିଏ ଦିବ୍ୟ ଶାଶ୍ୱତ ସଂକେତ। ଆମେ ସାଧାରଣତଃ ଘରେ ମଧ୍ୟ ଶଙ୍ଖ ଫୁକୁ, କିନ୍ତୁ ଶଙ୍ଖର ବୈଶିଷ୍ଟ୍ୟ ରହିଛି ଏଇଆ, ଘରେ ଗୃହର ଶାନ୍ତିର ପ୍ରତୀକ ହେଇ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧର ଆରମ୍ଭର ସଂକେତ ମଧ୍ୟ ଏଇ ଶଙ୍ଖ ଦେଇଥାଏ। ପାର୍ଥକ୍ୟ ହେଉଛି ଏଇଆ, ଯେତେବେଳେ କୌରବ ସେନା ପକ୍ଷରୁ ପିତାମହ ଭୀଷ୍ମ ଶଙ୍ଖ ଧ୍ୱନି ଆରମ୍ଭ କରିଛନ୍ତି, ସେ ଶଙ୍ଖଧ୍ୱନି ଦିବ୍ୟ ଶଙ୍ଖଧ୍ୱନି ନୁହଁ। କିନ୍ତୁ ପାଣ୍ଡବ ପକ୍ଷରୁ ଯେତେବେଳେ ଶଙ୍ଖଧ୍ୱନି ନିନାଦିତ ହେଇଛି, ସେ ଶଙ୍ଖ ହେଉଛି ଦିବ୍ୟ ଶଙ୍ଖ। ତା କାରଣ ଭଗବାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ସମସ୍ତ କାର୍ଯ୍ୟ ଦିବ୍ୟ, ଭବ୍ୟ, ଦିବ୍ୟମ ଦଦା, ଅର୍ଥାତ୍ ସବୁକିଛି ଦିବ୍ୟ। ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କର ସବୁକିଛି କର୍ମ ହେଇଛି ଦିବ୍ୟ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା ଦିବ୍ୟ ଶଙ୍ଖ ନିନାଦିତ ହେବା ଦ୍ୱାରା କିଭଳି କୌରବମାନଙ୍କ ସେନା, କୌରବ ସେନା ମଧ୍ୟରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ ଶଙ୍ଖ କଥା ଆମେ ଆଲୋଚନା କରୁଥିଲେ, ପ୍ରକୃତ ପକ୍ଷେ ଇଏ ଯୋଗର ନାମ ଅର୍ଜୁନ ବିଷାଦ ଯୋଗ ହେଇଥିବା ସ୍ଥଳେ ୟାର ଆଉ ଗୋଟିଏ ନାମ ମଧ୍ୟ ରହିଛି, ଏହା ହେଉଛି ସୈନ୍ୟ ଦର୍ଶନ ଯୋଗ। ପ୍ରଥମ ପର୍ଯ୍ୟାୟରୁ ଆମେମାନେ ଆଲୋଚନା କଲେଣି କିଭଳି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ସୈନ୍ୟର ଗୋଟିଏ ଚିତ୍ର ଦେଇଛନ୍ତି। ତେଣୁ ସୈନ୍ୟ ଦର୍ଶନ ଯୋଗ ମଧ୍ୟ ଇଏ ପ୍ରଥମ ଅଧ୍ୟାୟକୁ କୁହାଯାଇଥାଏ। ଏବଂ ସୈନ୍ୟ ଦର୍ଶନ ସରିଲା ପରେ ସୈନ୍ୟମାନଙ୍କର ଚିତ୍ର, ସୈନ୍ୟମାନଙ୍କର ସଂଜ୍ଞା ନିର୍ଦ୍ଧାରଣ, ସୈନ୍ୟମାନଙ୍କର ଯୋଦ୍ଧା ବା କେତେ ଅଛନ୍ତି, ସେମାନେ ଯୋଦ୍ଧା ସବୁଗୁଡ଼ିକ ନିର୍ଦ୍ଧାରଣ ହୋଇସାରିବା ପରେ ଏବେ ଯୁଦ୍ଧର ଅୟମାରମ୍ଭ ଘଟିଛି। ଆଉ ଯୁଦ୍ଧର ଅୟମାରମ୍ଭ ଆମେ ଶଙ୍ଖ ଦ୍ୱାରା ହୋଇଛି ବା ଆରମ୍ଭ ହୋଇଗଲା ବୋଲି ଜାଣିବାକୁ ପଡ଼ିବ, କାରଣ ଶଙ୍ଖ ସଂକେତ ଦିଏ ଯୁଦ୍ଧର ଅୟମାରମ୍ଭ ହୋଇଥାଏ। ଆଉ ଗୋଟିଏ ମୁଖ୍ୟ କଥା ହେଉଛି ଏଇଆ, ଯୁଦ୍ଧ ଯାହା ଗୋଟିଏ ଶାସ୍ତ୍ର ସମ୍ମତ କଥା। ତେଣୁ ଯୁଦ୍ଧ ବିଦ୍ୟାକୁ ଆମେମାନେ ଦେଖେ ପୁରାଣମାନଙ୍କରେ ଗୁରୁକୁଳରେ ଗୁରୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଉଥିଲେ, ତା ଭିତରେ ଅଶାସ୍ତ୍ରୀୟ ଢଙ୍ଗ, ଅଶାସ୍ତ୍ରୀୟତା ପଶିବ ନାହିଁ। ଆରମ୍ଭରୁ ଶଙ୍ଖଧ୍ୱନି ହେବ, ଆଉ ଶେଷରେ ମଧ୍ୟ ଶଙ୍ଖଧ୍ୱନି ହେଲେ ସେ ଦିନର ଯୁଦ୍ଧ ସମାପ୍ତି ଘଟିବ। ତେଣୁ ଗୋଟିଏ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ମଧ୍ୟରେ ମଧ୍ୟ ଯୁଦ୍ଧ ବିଦ୍ୟାଟି ଆମେ ଦେଖୁଥାଏ। ତେଣୁ ଯଦ୍ୟପି ଇଏ ଚାରି ବେଦ ଅଛନ୍ତି, ଶୁକ୍ଳ ଆମର ଯଜୁର୍ବେଦର ଉପବେଦ ହେଉଛନ୍ତି ଧନୁର୍ବେଦ, ଯେଉଁଥିରେ ଯୁଦ୍ଧ ବିଦ୍ୟାର ବିବରଣୀ ଦିଆଯାଇଛି। ତେଣୁ ଯୁଦ୍ଧ ବିଦ୍ୟା ଗୋଟିଏ ଆମର ସୋପାନ ରହିଛି, ହେଉଛି ଶଙ୍ଖଧ୍ୱନିର। ସେହି କ୍ରମରେ ଏବେ ପ୍ରଥମ ସୋପାନରେ ଦିବ୍ୟ ଶଙ୍ଖ ନିନାଦିତ ଘଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ଯେଉଁ ଯୋଦ୍ଧାମାନେ ସେଠାରେ ଉପସ୍ଥିତ ହୋଇ ରହିଥିଲେ, ସେମାନେ ମଧ୍ୟ ନିଜର ଶଙ୍ଖଧ୍ୱନି ନିନାଦିତ କରିଛନ୍ତି ଏବଂ ଶଙ୍ଖଧ୍ୱନି ନିନାଦିତ କରିବା ସହିତ ଯୁଦ୍ଧର ଅୟମାରମ୍ଭ ଘଟିଛି ବୋଲି ଗୋଟିଏ ସଂକେତ ମଧ୍ୟ ପାଇଛନ୍ତି ସମସ୍ତ ଯୋଦ୍ଧୃବୃନ୍ଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏ କଥାକୁ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।